ସର୍ବପ୍ରଥମେ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ମୋ ଭଳି ଏକ ଅଯୋଗ୍ୟକୁ ଆଉ ତାଙ୍କର ବାକ୍ୟରୁ କିଛି କହିବା ପାଇଁ ମୋତେ ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କର ମହାନାମକୁ ଅଶେଷ ଧନ୍ୟବାଦ ଦିଏ। ଆମେମାନେ ଶାସ୍ତ୍ରାଂଶରୁ ଯେଉଁ ଅଂଶ ଅଧ୍ୟୟନ କରିବା, ତାହା ଆପଣମାନେ ପାଇବେ ଗୀତ ସଂହିତା 23 ପର୍ବ 1 ପଦ। ଆଉ ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ପ୍ରକୃତରେ ଏହି ପଦଟି ପ୍ରତ୍ୟେକଙ୍କର ମୁଖସ୍ଥ ପଦ ଏବଂ ସ୍ମରଣୀୟ ପଦ। ସଣ୍ଡେ ସ୍କୁଲରୁ ଆମେମାନେ ଏହି ପଦ ଶିଖି ଆସିଛୁ, କିନ୍ତୁ ତାର ଗଭୀର ଅର୍ଥକୁ କିଏ ବୁଝିପାରିଛ କି? ଆମମାନେ ତାହା ଆମମାନେ ସବୁବେଳେ ଆମମାନେ ଦେଖୁଛୁ, ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ଆମର ଅଭାବ ହେବ ନାହିଁ। ପ୍ରକୃତରେ ଆମେ ଯଦି ବିଶ୍ୱାସ କରୁଛୁ ଯେ ସଦାପ୍ରଭୁ ଆମର ପ୍ରତିପାଳକ, ଆମର ଅଭାବ ନାହିଁ, ତାହେଲେ ଜାଗତିକ ଭାବରେ ଆମମାନଙ୍କର ସଂସାର ମଧ୍ୟରେ ଯେତେବେଳେ ଅଭାବ, ଦୁଃଖ, ସମସ୍ୟା, କଷ୍ଟ, ରୋଗ ଆସେ, ସେତେବେଳେ ଆମେ ଭାଙ୍ଗି ପଡ଼ୁ କାହିଁକି? ଆମମାନେ ନିରାଶ ହେଉ କାହିଁକି? ଯେପରିକି ପ୍ରଥମ ପିତର 5ର 7 ପଦରେ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରକୃତରେ ଆମମାନଙ୍କର ଚିନ୍ତାର ଭାର ଯଦି ଆମମାନେ ସଦାପ୍ରଭୁଙ୍କ ଉପରେ ପକାଇବା, ତାହେଲେ ପ୍ରଭୁ ଆମମାନଙ୍କର ସମସ୍ତ ଭାର ସେ ବହିବେ। ଆମମାନେ ପରିବାର ମା ହିସାବରେ ଯେଉଁ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଛି, ଯେ ଯେଉଁ ସବୁ କର୍ତ୍ତବ୍ୟ ଆମମାନଙ୍କର ଦିଆଯାଇଛି, ସେ କର୍ତ୍ତବ୍ୟକୁ ନିଭାଇବା ଆମମାନଙ୍କ ପକ୍ଷରେ ବହୁତ କଷ୍ଟ। କାରଣ ସଂସାରର ଜଞ୍ଜାଳ, ନାନା ପ୍ରକାର ଅଳି ଅର୍ଦ୍ଦଳି ପିଲାମାନଙ୍କର, ଆଉ ବହୁତ ପ୍ରକାର ଚିନ୍ତା ସମସ୍ୟା ମାଆମାନଙ୍କ ଜୀବନରେ ପ୍ରଥମ କରି ଆସିଥାଏ। ସେତେବେଳେ ମାଆମାନେ ଭାଙ୍ଗି ପଡ଼ନ୍ତି। ଆଉ ସେତେବେଳେ ଆମମାନେ ଚିନ୍ତା କରିଥାଉ ଯେ କ'ଣ ଖାଇବା, କ'ଣ ପିଇବା ଏବଂ କ'ଣ ପିନ୍ଧିବା। ଏହିସବୁ ବିଷୟ ଆମେ ସବୁବେଳେ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ଏହିସବୁ ବିଷୟ କେଉଁମାନେ ଚିନ୍ତା କରନ୍ତି? ଯେଉଁମାନେ ବିଜାତୀୟ, ସେଇମାନେ ହିଁ ଏହିସବୁ ବିଷୟ ଚିନ୍ତା କରିଥାନ୍ତି। ଆମେ କ'ଣ ବିଜାତୀୟ କି? ନୁହେଁ। ଆମେମାନେ ହେଉଛୁ ଖ୍ରୀଷ୍ଟଙ୍କର ସନ୍ତାନ। ଆମେମାନେ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ତାନ। ଯଦି ଆମେମାନେ ତାହା ବିଶ୍ୱାସ କରୁଛୁ ଯେ ଆମେମାନେ ଖ୍ରୀଷ୍ଟଙ୍କର ସନ୍ତାନ, ତାହେଲେ ଏଇସବୁ ଚିନ୍ତା ଆମମାନଙ୍କର ଜୀବନରୁ ଦୂର କରିବାକୁ ହେବ। ଯେପରି ବାକ୍ୟରେ ଲେଖାଯାଏ ମାଥିଉ 6ର 22ରେ, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ଆମେ ଏଠାରେ ଦେଖୁଛୁ ଯେ ପକ୍ଷୀମାନଙ୍କ ବିଷୟରେ ଯଦି ସଦାପ୍ରଭୁ ଚିନ୍ତା କରିପାରୁଛନ୍ତି, ତାଙ୍କୁ ଆହାର ଯୋଗାଇ ପାରୁଛନ୍ତି, ତାହେଲେ ମନୁଷ୍ୟକୁ ସବୁଠାରୁ ଶ୍ରେଷ୍ଠ ବୋଲି ସେ ମନେ କରିଛନ୍ତି। ମନୁଷ୍ୟକୁ ସେ ସ୍ୱହସ୍ତରେ ଗଢ଼ିଛନ୍ତି, ତାଙ୍କର ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। ତେଣୁ ମନୁଷ୍ୟ ପାଇଁ ସେ ଅଧିକ ମନୋଯୋଗୀ। କିନ୍ତୁ ସେ ଆମମାନଙ୍କୁ ଦେଖନ୍ତି, ଚାହାନ୍ତି। ଉର୍ଦ୍ଧ୍ୱରେ ଥିଲେ ମଧ୍ୟ ତାଙ୍କର ଦୃଷ୍ଟି ଆମମାନଙ୍କ ଉପରେ ଥାଏ। ଆମେମାନେ କ'ଣ କରୁଛୁ, କ'ଣ ଭାବୁଛୁ, କ'ଣ ଚିନ୍ତା କରୁଛୁ, ସବୁ ବିଷୟ ସେ ଜାଣନ୍ତି। କାରଣ ସେ ଅନ୍ତର୍ଯାମୀ ପରମେଶ୍ୱର। ଆମମାନଙ୍କର ଅନ୍ତର ବିଷୟକୁ ସେ ଦେଖନ୍ତି, ବୁଝନ୍ତି, ଆଉ କ'ଣ ଆମେମାନେ ଚିନ୍ତା କରୁଛୁ ସେ ବିଷୟ ମଧ୍ୟ ସେ ଜାଣିପାରନ୍ତି। ତେଣୁକରି ଆମେମାନେ ସବୁ ଭାର ଯଦି ତାଙ୍କ ଉପରେ ଥୋଇଦେବା, ତାହେଲେ ଆମମାନଙ୍କର ଜୀବନ ସେ ଶାନ୍ତିମୟ ହେବାକୁ ପାରିବ। ଆମମାନଙ୍କ ଜୀବନରେ ସେ ଚିନ୍ତା ଆସିବ ନାହିଁ, କୌଣସି ପ୍ରକାର ଦୁଃଖ ଅଶାନ୍ତି ଆସିବ ନାହିଁ। ଆମେମାନେ ବାଇବଲରୁ କେତୋଟି ବ୍ୟକ୍ତି ବିଶେଷକୁ ଆମେମାନେ ଦେଖିବା ଯେ ପ୍ରଥମେ ହେଉଛି ଆମେମାନେ ମୋଶାଙ୍କ ଜୀବନକୁ ଦେଖିବା। ଯେତେବେଳେ ମୋଶାଙ୍କୁ ପ୍ରଭୁ ଆହ୍ୱାନ କଲେ ଏବଂ କହିଲେ, ମୋର ଲୋକମାନେ ସେ ଫାରୋ ରାଜାଙ୍କ କବଳରେ ପଡ଼ି ନାନା ପ୍ରକାର କଷ୍ଟ ପାଉଛନ୍ତି, ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ନାନା ପ୍ରକାର ଦାସ୍ୟ କର୍ମରେ ତାଙ୍କୁ ସେମାନେ ରଖିଛନ୍ତି, ଆଉ ତୁମେ ତାଙ୍କୁ ସେ ମଧ୍ୟରୁ ବାହାର କରି ଆଣ। କାରଣ ଇସ୍ରାଏଲ ଲୋକମାନେ ଡାକ ପକାଉଥିଲେ ସଦାପ୍ରଭୁଙ୍କୁ, ହେ ପ୍ରଭୁ, ଆମମାନଙ୍କୁ ଏଇ କଷ୍ଟରୁ ଉଦ୍ଧାର କର। ଆଉ ସେତେବେଳେ ଆଉ ସେଇ ମୋଶା ମଧ୍ୟ ଯାଇ ସେଇ ମିଶରରୁ ସେଇ ଲୋକମାନଙ୍କୁ ବାହାର କରି ଆଣିଲେ। ସେ ବାହାର କରି ଆଣିଲେ ସତ, କିନ୍ତୁ ତାଙ୍କ ପାଖରେ କୌଣସି ଖାଦ୍ୟ ପାନୀୟ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। କିନ୍ତୁ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ସଦାପ୍ରଭୁଙ୍କ ଉପରେ। ଆଉ ସେ ଜାଣିଥିଲେ, ମୁଁ ଏତେ ହଜାର ହଜାର ଲୋକକୁ ସାଙ୍ଗରେ ନେଇ ଆସୁଛି, କିନ୍ତୁ ସେମାନଙ୍କୁ ଯୋଗେଇବା ପାଇଁ ପରମେଶ୍ୱର ହେଉଛନ୍ତି ସଦାପ୍ରଭୁ। ଆଉ ସେତେବେଳେ ସେ ପ୍ରାନ୍ତରରେ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇଲେ, ଜଳ ଯୋଗାଇଲେ ଏବଂ ଦିନରେ ଆଉ ସେ ମେଘସ୍ତମ୍ଭ ଦେଲେ, ରାତ୍ରିରେ ଚନ୍ଦ୍ରାଲୋକ ଦେଲେ।
ଏହିଭଳି କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ସେମାନଙ୍କ ଜୀବନରେ କଲେ। କାହିଁକି? କାରଣ ସେ ମୋଶା ବିଶ୍ୱାସ କରିଥିଲେ ପ୍ରଭୁଙ୍କ ଉପରେ। ଯେତେବେଳେ ମୋତେ ପ୍ରଭୁ ଭାର ଦେଇଛନ୍ତି ଆଉ ମୁଁ ଏଇ ଲୋକମାନଙ୍କୁ ନେଇକି ଯାଉଛି, ପ୍ରଭୁ ମୋର ଭାର ସମ୍ଭାଳିବେ। ପ୍ରକୃତରେ ଆମେ ଯଦି ସେଇ ସାରିଫତ ନଗରର ସେଇ ବିଧବାଙ୍କୁ ଦେଖୁ, ଯେତେବେଳେ ଏଲିୟ ତାଙ୍କ ନିକଟକୁ ପଠାଇଲେ, ଏଲିୟଙ୍କୁ ପଠାଇଲେ ସଦାପ୍ରଭୁ, ଆଉ ସେତେବେଳେ ସେଇ ସ୍ଥାନରେ ଦୁର୍ଭିକ୍ଷ ପଡ଼ିଥିଲା। ଲୋକମାନେ ଖାଇବା ବିନା ବହୁତ ଆଉଟ ପାଉଟ ହେଉଥିଲେ। ଆଉ ସେତେବେଳେ ସେଇ ବିଧବା ଏବଂ ସେଇ ପୁଅ ପାଖକୁ ଆଉ ସଦାପ୍ରଭୁ ଏଲିୟଙ୍କୁ ପଠାଇଲେ। ଆଉ ଯେତେବେଳେ ଏଲିୟ ଆଉ ତାଙ୍କୁ ଖାଦ୍ୟ ମାଗୁଛନ୍ତି, ମୋତେ କିଛି ଖାଇବାକୁ ଦିଅ, ଆଉ ସେତେବେଳେ ସେ ବିଧବା ମାଟି କହୁଛି, ମୋ ପାଖରେ କିଛି ବି ନାହିଁ, କଳସରେ ଅଳ୍ପ ମଇଦା ଆଉ ପାତ୍ରରେ ଅଳ୍ପ ତେଲ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ଏହାକୁ ଆମେମାନେ ଖାଇବୁ ଆଉ ମା ପୁଅ ମାନେ ମରିବୁ। ଆଉ ସେତେବେଳେ ପ୍ରଭୁ ଏହା ସବୁ ଦେଖୁଥିଲେ, ଜାଣୁଥିଲେ। ଆଉ ଏଲିୟ ହେଉଛନ୍ତି ଆମମାନଙ୍କ ପରି ମନୁଷ୍ୟ, ସୁଖ ଦୁଃଖ ଭୋଗୀ ମନୁଷ୍ୟ ମାତ୍ର। କିନ୍ତୁ ସେ ବିଶ୍ୱାସ କରୁଥିଲେ ସଦାପ୍ରଭୁଙ୍କ ଉପରେ, ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ସେଇ ବିଶ୍ୱାସରେ ସେଠାରେ ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ଯେ ଯେପରିକି ତାଙ୍କର କଳସରେ ମଇଦାର ଅଭାବ ହେଲା ନାହିଁ, ନା ପାତ୍ରରେ ତେଲର ଅଭାବ ନାହିଁ ହେଲା ନାହିଁ। ଏହିଭଳି ଦୁର୍ଭିକ୍ଷ ସମୟରେ ତାଙ୍କ ପରିବାର ଏପରି କାର୍ଯ୍ୟ ପ୍ରଭୁ କରିଥିଲେ। ସେଇଭଳି ଆମେମାନେ ଦେଖିବା, ସେଇ ଅବ୍ରାହମଙ୍କ ଜୀବନକୁ ଆମେମାନେ ଦେଖିବା। ସାରାଙ୍କୁ 99 ବର୍ଷ ବୟସରେ, ଏତେ ବୃଦ୍ଧା ଅବସ୍ଥାରେ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ଆଉ ସେତେବେଳେ କୌଣସି ପ୍ରକାର ଆଉ ଚାନ୍ସ ନାହିଁ, କିନ୍ତୁ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ। ତାଙ୍କ କୋଳରେ ଆଉ ସେଇ ପୁତ୍ର ସନ୍ତାନଟିଏ ଦେଲେ। ଆଉ ଯେତେବେଳେ ସେ ତାଙ୍କୁ ମାଗୁଛନ୍ତି ଯେ ତାଙ୍କୁ ମୋତେ ଆଉ ମୋର ନିମନ୍ତେ ସେ ବଳି ଉତ୍ସର୍ଗ କର, ଆଉ ସେତେବେଳେ ଅବ୍ରାହମ ଆଉ ଚିନ୍ତା କଲେ ନାହିଁ। ଯଦି ଆମେମାନେ ସେଇ ସ୍ଥାନରେ ଥାଆନ୍ତୁ ଆଉ ସେ ଅବ୍ରାହମଙ୍କ ଜାଗାରେ ଆମେ ପ୍ରଶ୍ନ ପଚାରିଥାନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ଆମମାନଙ୍କୁ ଏତେ ଦିନ ପରେ ଆଉ ଗୋଟେ ସନ୍ତାନଟିଏ ଦେଲ, ପୁଣି ତୁମେ ସେଇ ବଳିଦାନ ନିମନ୍ତେ କହୁଅଛ, ଆମମାନଙ୍କର ଚିନ୍ତାଧାରା ତାହା ଥାଆନ୍ତା। କିନ୍ତୁ ଅବ୍ରାହମ ତାହା ଚାହିଁଲେ ନାହିଁ। ଅବ୍ରାହମ ତାଙ୍କ କଥାର ବାଧ୍ୟ ହେଲେ, କାରଣ ସେ ନମ୍ର ଥିଲେ, ବାଧ୍ୟ ଥିଲେ ଈଶ୍ୱରଙ୍କର। ଆଉ ତାଙ୍କର କଥା ଅନୁସାରେ ଆଉ ସେ ପୁତ୍ରଙ୍କୁ ବଳି ନିମନ୍ତେ ଆଉ ସେ ମରିୟା ପର୍ବତକୁ ନେଇଥିଲେ। ସେଇଭଳି ଆମେମାନେ ଦେଖୁଛୁ ଆଉ ଆମେମାନେ ଭାବୁଛୁ, ଚିନ୍ତା କରୁଛୁ ଯେ ପ୍ରଭୁଙ୍କର ଲୋକମାନେ କିପରି ବିଶ୍ୱାସ କରିଥିଲେ ପ୍ରଭୁଙ୍କ ନିକଟରେ, କେତେ ଦୃଢ଼ ବିଶ୍ୱାସ ତାଙ୍କର ଥିଲା। ସେଇଭଳି ଆମେମାନେ ନୋହଙ୍କ ଜୀବନକୁ ଯଦି ଦେଖୁ, ସେତେବେଳେ ଜଗତ ପୁରା ଭ୍ରଷ୍ଟତାରେ ପରିପୂର୍ଣ୍ଣ। ଆଉ ସେ ନୋହଙ୍କର କଥାର ଅବାଧ୍ୟ ହେଲେ, ତାଙ୍କର କଥାକୁ ମାନିଲେ ନାହିଁ। ଏହିଭଳି ପରମେଶ୍ୱର ଆଉ ଏଇସବୁ ବିଷୟ ଦେଖିଲେ, ତାଙ୍କ ମନରେ ବହୁତ ଦୁଃଖ ଜାତ ହେଲା। ସେ ମନୁଷ୍ୟକୁ ନିର୍ମାଣ କରି ଅନୁତାପ କଲେ, ଶୋକ କଲେ ଏବଂ ସେ ପୃଥିବୀକୁ ବିନଷ୍ଟ କରିବା ପାଇଁ ଆଉ ସେ ନୋହଙ୍କୁ ଜଣାଇଲେ। ଆଉ ନୋହଙ୍କୁ କହିଲେ, ତୁମେ ଏକ ଜାହାଜ ନିର୍ମାଣ କର। ଆଉ ନୋହ ସେ ବିଶ୍ୱାସର ଜାହାଜ ତିଆରି କରିଥିଲେ। ଆମେମାନେ ଦେଖିବାକୁ ପାରୁଛୁ ସେ କିପରି ବିଶ୍ୱାସ କରୁଥିଲେ ପ୍ରଭୁଙ୍କ ନିକଟରେ। ଯେପରି ବାକ୍ୟରେ ଲେଖାଯାଏ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଗୋଟିଏ ସୋରିଷ ଦାନା ପରି ଯଦି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ପାହାଡ଼କୁ ଏପଟରୁ ସେପଟ ଘୁଞ୍ଚିଯା କହିଲେ ତାହା ଘୁଞ୍ଚିଯିବ। ଆମମାନଙ୍କର ସେ ବିଶ୍ୱାସ କାହିଁ? ଆମେମାନେ ସତ୍ୟ ପରମେଶ୍ୱର ସନ୍ତାନ, କିନ୍ତୁ ଆମମାନଙ୍କ ଜୀବନରେ ସେ ବିଶ୍ୱାସ ନାହିଁ, ଯଦ୍ୱାରା କି ଆମମାନଙ୍କ ଜୀବନରେ ସେ ଚିନ୍ତା, ସେଇ ସମସ୍ୟା, ସେ ଦୁଃଖ ଆମମାନଙ୍କ ଜୀବନରେ ମାଡ଼ି ଆସେ। ମୁଁ ଗୋଟେ ଛୋଟ ଉଦାହରଣ କହି ଏ ବାକ୍ୟ ଶେଷ କରିବାକୁ ଯାଉଛି। ଗୋଟେ ଛୋଟ ଗାଁଟି, ସେ ଗାଁର ଶେଷ ମୁଣ୍ଡରେ ଆଉ ଗୋଟେ ବଡ଼ ପାହାଡ଼ ତିଆରି ହେଇଛି। ଆଉ ସେ ପାହାଡ଼ ତଳେ ଗୋଟେ ବିଧବା ମାଆଟି ବାସ କରୁଛି। ଆଉ ସେ ବିଧବା ମାଆର କେହି ନାହାନ୍ତି। ଆଉ ସେ ପାହାଡ଼ ଚଢ଼ି ସବୁଦିନ ସେପଟ ଗାଁକୁ ଯାଏ, ଆଉ ସେପଟ ଗାଁରେ ସମସ୍ତ କାର୍ଯ୍ୟ ଶେଷ କରି ପୁନର୍ବାର ସେ ପାହାଡ଼ ଚଢ଼ି ପୁନର୍ବାର ତା ଗୃହକୁ ଫେରିଆସେ। ତା ଜୀବନରେ ଏଇ ସମସ୍ୟା, ଏଇ ଚିନ୍ତା ଥିଲା ଯେ ପ୍ରଭୁ, ଏ ପାହାଡ଼ଟା କିପରି ଘୁଞ୍ଚି ଯାଆନ୍ତା କି ମୁଁ ଆରାମସେ ସେପଟୁ ଯାଇ କାମ ଶେଷ କରି ମୋ ଘରକୁ ଫେରି ଆସନ୍ତି। କିଛି ଦିନ ଚାଲିଗଲା, ଆଉ ସେ ଗାଁକୁ ଜଣେ ଧର୍ମ ପ୍ରଚାରକ ଆସିଥିଲେ, ଆଉ ସେ ଶିକ୍ଷା ଦେଉଥିଲେ। ଅନେକ ଲୋକ ରୁଣ୍ଡ ହେଇଥିଲେ। ଆଉ ସେଇ ସ୍ଥାନରେ ସେଇ ବିଧବା ମାଟି ମଧ୍ୟ ଗଲା। ଆଉ ସେଠାରେ ଆଉ ସେଇ ପ୍ରଭୁଙ୍କର ଦାସ ବାକ୍ୟ ଦେଉଥିଲେ ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ବିଶ୍ୱାସରେ ଯଦି ଆମେମାନେ ଯାହା କିଛି ମାଗିବୁ, ତାହା ପାଇବୁ। ଆଉ ସେତେବେଳେ ସେଇ ବିଧବା ମାଟି ଶୁଣିଲା, ଆଉ ସେ ଫେରି ଆସି ସେ ପ୍ରାର୍ଥନା କଲା ପ୍ରଭୁଙ୍କ ନିକଟରେ, ଆଉ ପ୍ରଭୁ, ମୋର ଅନେକ ଦିନର ଏଇ ସମସ୍ୟା ଥିଲା, ଅନେକ ଦିନରୁ ଏଇ ଚିନ୍ତା ମୋର ଥିଲା, କିପରି ଏ ପାହାଡ଼ଟା ଏଇ ସ୍ଥାନରୁ ଘୁଞ୍ଚିବ। ଆଉ ତୁମ ନିକଟରେ ପ୍ରାର୍ଥନା କରୁଛି ଆଉ ବିଶ୍ୱାସ କରୁଛି, ଏ ପାହାଡ଼ଟା ଏ ସ୍ଥାନରୁ ଘୁଞ୍ଚାଇ ଦିଅ। ଏହା କହି ସେ ଶୋଇବାକୁ ଲାଗିଲା। ଯେତେବେଳେ ସକାଳ ହେଲା, ସେ ଉଠିଲା, ନିଶ୍ଚୟ ସେ ପ୍ରଭୁ ଆଉ ମୋର ସେ ପାହାଡ଼ଟା ଘୁଞ୍ଚେଇ ଦେଇଥିବେ, ଏ ବିଶ୍ୱାସ ତା ମନରେ ଥିଲା। ଆଉ ଯେତେବେଳେ ସେ ଝରକା ଖୋଲି ଦେଖୁଛି, ସେ ପାହାଡ଼ଟି ପୂର୍ବ ଭଳି ଠିଆ ହୋଇଛି। ତା ମନରେ ଟିକେ ସନ୍ଦେହ ଜାତ ହେଲା। କିନ୍ତୁ ସେ ସବୁଦିନ ପ୍ରାର୍ଥନା କରୁଥାଏ, ପ୍ରାର୍ଥନାରେ ଅବହେଳା କରୁନଥାଏ। ଏହିପରି ଅନେକ ଦିନ ଚାଲିଗଲା। ଦେଖିଲା ସେ ପାହାଡ଼ ଉପରେ କେତେ ଲୋକ ରୁଣ୍ଡ ହୋଇଛନ୍ତି। ସେହି ସ୍ଥାନରେ ନାନା ପ୍ରକାର ଯନ୍ତ୍ରପାତି ମଧ୍ୟ ଥୁଆ ହେଇଛି। ଆଉ ସେତେବେଳେ ସେ କହିଲା, ଏ ପାହାଡ଼ ଉପରେ କ'ଣ ହେଉଛି? ଆଉ ସେ ଯାଇ ସେ ଲୋକମାନଙ୍କୁ ଯେତେବେଳେ ପଚାରିଲା, ଆଉ ସେ ଲୋକମାନେ କହିଲେ, ଏ ପାହାଡ଼ କଟା ହେବ ଏବଂ ରାସ୍ତା ତିଆରି ହେବ। ସେତେବେଳେ ତା ମନରେ କେତେ ପ୍ରଭୁ ସାନ୍ତ୍ୱନା ଦେଲେ, ଆଉ ସେ ମଧ୍ୟ କେତେ ସାନ୍ତ୍ୱନା ପାଇଲା ଯେ ମୋର ପରମେଶ୍ୱର ଆଉ ମୋର ଏଇ ଦୁଃଖକୁ ଦୂର କଲେ, ମୋର ସମସ୍ୟାକୁ ଦୂର କଲେ। ଆଉ ସେ ପ୍ରଭୁଙ୍କର ଦାସର କଥାକୁ ସେ ମନେ ପକାଇଲା। ସତରେ ବିଶ୍ୱାସ ପାଖରେ ସମସ୍ତ ସମ୍ଭବ। ଆଉ ସେତେବେଳେ ସେ ଆସି ଆଉ ଘରେ ତାର ଧନ୍ୟବାଦ ନ ଦେଇ ରହିପାରିଲା ନାହିଁ। ସେଇଦିନଠାରୁ ସେ ଗୋଟେ ପ୍ରଭୁଙ୍କର ଉତ୍ତମ ଦାସୀ ହୋଇଗଲା। ପ୍ରଭୁ, ମୁଁ ବିଶ୍ୱାସ କରେ, ମୁଁ ପ୍ରାର୍ଥନା କରୁଛି, ଆଉ ପ୍ରଭୁ ଆମମାନଙ୍କ ଜୀବନରେ ସେ ବିଶ୍ୱାସ ଦିଅନ୍ତୁ। ପ୍ରଭୁ ଯେ ଆମମାନଙ୍କର ପ୍ରତିଦିନର ପାଳକ, ଚାଳକ, ରକ୍ଷାକର୍ତ୍ତା, ଏହା ଯେପରି ଆମମାନେ ସବୁବେଳେ ବିଶ୍ୱାସ କରିବା ଯେ ସଦାପ୍ରଭୁ ଆମମାନଙ୍କ ନିକଟରେ ଅଛନ୍ତି, ଆମମାନଙ୍କର ସବୁ ଭାର ସେ ନେଉଛନ୍ତି। ସେ ପ୍ରତିଟି ମୁହୂର୍ତ୍ତର ସେ ଆମମାନଙ୍କର ପାଳକ, ପ୍ରତ୍ୟେକ ଦିନ ସେ ଆମମାନଙ୍କୁ କଢ଼େଇ ନେବେ। ଯେପରି ଆମମାନେ ଦେଖୁଅଛୁ, ଯେଉଁ ପରିସ୍ଥିତି ମଧ୍ୟରେ ଆମମାନେ ବର୍ତ୍ତମାନ ଗତି କରୁଅଛୁ, ଆଉ ଯେଉଁ ମହାବାତ୍ୟା, ବନ୍ୟା, ଦୁର୍ଭିକ୍ଷ, ମହାମାରୀ, କରୋନା ଚାରିଆଡ଼େ ଘେରି ରହିଛି, କିନ୍ତୁ ପ୍ରଭୁ ତାଙ୍କର ଲୋକମାନଙ୍କୁ କିପରି ସୁରକ୍ଷା ଦେଉଛନ୍ତି, ଆମେମାନେ ତାହା ଦେଖିବାକୁ ପାରୁଛୁ। ଏଇ ଯେଉଁ ଲକଡାଉନ୍ ସମୟ, ସଟ୍ଡାଉନ୍ ସମୟ, ଚାରିଆଡ଼େ କାମ ଚାକିରି ବନ୍ଦ, କିନ୍ତୁ ପ୍ରତ୍ୟେକ ଦିନ ପ୍ରଭୁ ଆମମାନଙ୍କୁ ଭାର ସବୁ ନେଇଛନ୍ତି, ଆମମାନଙ୍କର ସମସ୍ତ ପ୍ରୟୋଜନୀୟତା ସେ ଯୋଗାଇଛନ୍ତି। କେତେ ମହାନ ପରମେଶ୍ୱର ସତେ! ଆମମାନଙ୍କ ପ୍ରତି ତାଙ୍କର ପ୍ରେମ କେତେ କେତେ ମହତ୍ଵ। ଆମମାନଙ୍କ ପ୍ରତି ତାଙ୍କର ପ୍ରେମ, ସେ ପ୍ରେମର ମହତ୍ଵକୁ ଆମେ କ'ଣ ଜୀବନ ମଧ୍ୟରେ ବୁଝିପାରୁଛୁ କି? ସେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆମମାନଙ୍କୁ ଏଇ ଜଗତ ମଧ୍ୟରେ ରଖିଛନ୍ତି, ସେ ଉଦ୍ଦେଶ୍ୟକୁ ଯେପରି ଆମମାନେ ବୁଝିବାକୁ ପାରିବା, ତଦନୁଯାୟୀ ଜୀବନ କାଟିବା, ତାଙ୍କର ବାକ୍ୟର ବାଧ୍ୟ ହେବା, ତାଙ୍କର ଆଜ୍ଞାକୁ ପାଳନ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟରେ ଆଶୀର୍ବାଦ କରିବେ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ପାଇବାରେ ଏକମାତ୍ର ଯୋଗ୍ୟ ଦୟାଳୁ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ କେତେ ଦୟା କଲ, କେତେ ଆଶୀର୍ବାଦ, କେତେ ଅନୁଗ୍ରହ କଲ। ଦିନ ପ୍ରତିଦିନର ଭାର ବହିଲ, ପ୍ରତି ମୁହୂର୍ତ୍ତରେ ତୁମେମାନଙ୍କୁ ସୁରକ୍ଷା ଦେଇ କଢ଼ାଇଲ। ପ୍ରଭୁ, ତୁମ ନାମ ଧନ୍ୟ ହଉ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ମାଧ୍ୟମ ଦେଇ ତୁମେ ଆମମାନଙ୍କ ସଙ୍ଗରେ କଥା କହିଲ, ଆମମାନଙ୍କର ମୁଖ ଦେଇ ତୁମେ କଥା କହିଛ। ପ୍ରଭୁ, ଏଇ ବାକ୍ୟ ଯେବେ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ ବାପା ଆଲୋକ ସ୍ୱରୂପ ହେବାକୁ ପାରିବ, ଏଇ ବାକ୍ୟ ଅନୁଯାୟୀ ଯେପରି ଆମମାନେ ଜୀବନ କାଟିପାରିବୁ ପ୍ରଭୁ, ସେଇଭଳି ତୁମେ ଦୟା କର ବାପା। ପ୍ରତି ମୁହୂର୍ତ୍ତରେ ଯେପରି ତୁମକୁ ସ୍ମରଣ କରିବୁ, ତୁମଠାରେ ଲାଗି ରହିବୁ, ତୁମ ନିକଟତର ଜୀବନ କାଟିବୁ ବାପା, ସେଇଭଳି ତୁମେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଆମମାନଙ୍କର ଶୁଣିଛ ବୋଲି ଧନ୍ୟବାଦ ଦେଇ ଛୋଟ ଭିକ୍ଷା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ବର୍ତ୍ତମାନ ଆମମାନେ ଗୋଟେ ପ୍ରଭୁଙ୍କର ସୁନ୍ଦର ଗୀତ ଶୁଣିବାକୁ ପାରିବା।
କରିଛି ପାପ।
ଜୀବନେ ମୋର କରୁଛି ଆଜି ମୁଁ ସ୍ୱୀକାର, ଲୁହର ରୂପେ ବହୁଛି ଆଜି ଅନୁତାପର ମୋ ଏ ଧାର। ଯୀଶୁ ହେ, ଯୀଶୁ ହେ, କରିଦିଅ କ୍ଷମା ଏଥର, କରିଦିଅ କ୍ଷମା ଏଥର। କରିଛି ପାପ ଜୀବନେ ମୋର, କରୁଛି ଆଜି ମୁଁ ସ୍ୱୀକାର, ଲୁହର ରୂପେ ବହୁଛି ଆଜି ଅନୁତାପର ମୋ ଏ ଧାର। ଜୀବନ ଏ ମୋର ତୁମରି ହିଁ ଦାନ, ଯୀଶୁ ରାଜା ତୁମେ କେଡ଼େ ଯେ ମହାନ। ପାପ ଦୋଷ ମୋର ପ୍ରଭୁ କ୍ଷମା କର, ପାଇବାକୁ ଦିଅ ନମ୍ରତା ତୁମର। ଜୀବନ ଏ ମୋର ତୁମରି ହିଁ ଦାନ, ଯୀଶୁ ରାଜା ତୁମେ କେଡ଼େ ଯେ ମହାନ। ପାପ ଦୋଷ ମୋର ପ୍ରଭୁ କ୍ଷମା କର, ପାଇବାକୁ ଦିଅ ନମ୍ରତା ତୁମର। ଯୀଶୁ ହେ, ଯୀଶୁ ହେ, କରିଦିଅ କ୍ଷମା ଏଥର, କରିଦିଅ କ୍ଷମା ଏଥର। କରିଛି ପାପ ଜୀବନେ ମୋର, କରୁଛି ଆଜି ମୁଁ ସ୍ୱୀକାର, ଲୁହର ରୂପେ ବହୁଛି ଆଜି ଅନୁତାପର ମୋ ଏ ଧାର। ତୁମ ମୁଖେ ପ୍ରଭୁ ଧରି ମୋର ନାମ, ଥରୁଟିଏ ଯୀଶୁ କର ହେ ଆହ୍ୱାନ। ତୁମ ରାଇଜର ଅଧିକାରୀ କର, ପାପ ଦୁନିଆରୁ କର ହେ ଉଦ୍ଧାର। ତୁମ ମୁଖେ ପ୍ରଭୁ ଧରି ମୋର ନାମ, ଥରୁଟିଏ ଯୀଶୁ କର ହେ ଆହ୍ୱାନ। ତୁମ ରାଇଜର ଅଧିକାରୀ କର, ପାପ ଦୁନିଆରୁ କର ହେ ଉଦ୍ଧାର। ଯୀଶୁ ହେ, ଯୀଶୁ ହେ, କରିଛି ପାପ ଜୀବନେ ମୋର, କରୁଛି ଆଜି ମୁଁ ସ୍ୱୀକାର। ଲୁହର ରୂପେ ବହୁଛି ଆଜି ଅନୁତାପର ମୋ ଏ ଧାର।